ଆଜି କଟକ ଜିଲ୍ଲାପାଳ ଶ୍ରୀ ଭବାନୀ ଶଙ୍କର ଚାଇନଙ୍କ ସହ ଉପଜିଲ୍ଲାପାଳ, ତହସିଲଦାର ଏକ ଟିମ୍ ନେଇ ଓଟିଏମ ସ୍କୁଲ ପରିଦର୍ଶନ କରିଥିଲେ। ସ୍କୁଲ ଅଫ୍ ଏକ୍ସିଲେନ୍ସ ସ୍କିମ୍ ଦ୍ୱାରା ଓଟିଏମ୍ ହାଇସ୍କୁଲରେ ଆସନ୍ତା ଶିକ୍ଷାବର୍ଷଠାରୁ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ଖୋଲିବାର ନିଷ୍ପତ୍ତି ସରକାର ନେଇଛନ୍ତି। ଏଥିସହିତ ବିଦ୍ୟାଳୟର ରୂପାନ୍ତରୀକରଣ କରିବା ସହ ଆକର୍ଷଣୀୟ ସ୍କୁଲ କଳେବର, ସ୍ମାର୍ଟ ଶ୍ରେଣୀଗୃହ, ଆଇସିଟି ଲ୍ୟାବ୍, ଇ-ପାଠାଗାର, ଖେଳ ପଡ଼ିଆର ଉନ୍ନତିକରଣ, ସ୍ୱଚ୍ଛ ଶୌଚାଳୟ, ଶୁଦ୍ଧ ପାନୀୟ ଓ ଜଳ ଯୋଗାଣ ବ୍ୟବସ୍ଥା ଆଦି କରିବାର ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାପାଳ ବିଦ୍ୟାଳୟ ଚତୁଃପାର୍ଶ୍ୱର ବାତାବରଣ ଉପଯୁକ୍ତ ଅଛି କି ନାହିଁ ବୁଲିକି ଦେଖିଥିଲେ। ଏଥିସହିତ ଆହୁରି ମଧ୍ୟ ପରିବା ବଜାରରୁ ଏକ ପକ୍କା ରାସ୍ତା ଓଟିଏମ ସ୍କୁଲ ଦେଇ ଲେବର କଲୋନୀ ରାସ୍ତା ସହ ସଂଯୋଗ କରାଯିବାର ଯୋଜନା କରାଯାଇଛି। Bureau report, Times Utkal.